ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଏହି ଭିଡ଼ିଓରେ ଏକ ସୁନ୍ଦର ଟ୍ରିକ୍ସ ନେଇକି ଆସିଛି। ଦୋସ୍ତ, ଯଦି ଆପଣମାନେ ଏହି ସୁନ୍ଦର ଟ୍ରିକ୍ସକୁ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟିଂରୁ ହିଁ ଗ୍ରୋ କରିପାରିବେ। ତାହା ବି 3ରୁ 4 ଦିନ ମଧ୍ୟରେ ଆପଣମାନେ 1K subscriber ଏବଂ 4K hours watch time ନିହାତି କମ୍ପ୍ଲିଟ୍ କରିପାରିବେ, ପୁରାପୁରି 100% ଗ୍ୟାରେଣ୍ଟି ସହିତ। ଦୋସ୍ତ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁ ଟ୍ରିକ୍ସଟି ଜଣେଇବି ନା, ପୁରାପୁରି ରିଏଲ୍ ଟ୍ରିକ୍ସ ଅଟେ। ତ ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ସହିତ ପୁରାପୁରି ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଆପଣମାନଙ୍କୁ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ଯଦି ଏଇ ସୁନ୍ଦର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି like, comment, share and subscribe କରନ୍ତୁ। ତ ଦୋସ୍ତ, ବର୍ତ୍ତମାନ ଆମେ ଡେରି ନକରି ଏଇ ଭିଡ଼ିଓ
ଦୋସ୍ତ, ଏଥିପାଇଁ ଆପଣମାନେ ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିନେଲା ପରେ ଏମିତିକା ଇଣ୍ଟରଫେସ୍ ଶୋ କରିନେବ। ତାପରେ ଆପଣମାନେ ଏଠାରେ ସର୍ଚ୍ଚ କରିନିଅନ୍ତୁ, ଟେଲିଗ୍ରାମ ଆପ୍ସ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଟେଲିଗ୍ରାମ ଆପ୍ସ ଲେଖିକି ସର୍ଚ୍ଚ କରିନେଲା ପରେ ଆପଣମାନେ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଏହାକୁ ଓପନ୍ କରିଦେଉଛି। ଏହାକୁ ଓପନ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତିକା ଇଣ୍ଟରଫେସ୍ ଶୋ କରିନେବ। ତ ବର୍ତ୍ତମାନ ଆପଣଙ୍କୁ ସିମ୍ପଲି ଏ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ବର୍ତ୍ତମାନ ସର୍ଚ୍ଚ କରିଦେବା ପାଇଁ ପଡ଼ିବ। ସବ୍ ଫର୍ ସବ୍ ଲେଖିକି ସର୍ଚ୍ଚ କରିନେବା ପାଇଁ ପଡ଼ିବ। ତ ସର୍ଚ୍ଚ କରିନେଲା ପରେ ଆପଣଙ୍କ ଆଗରେ ଏମିତିକା ଢେର ସାରା ଅପସନ୍ ଦେଖିବା ପାଇଁ।
ତ ଦୋସ୍ତ, ଆପଣମାନେ କ'ଣ କରିବେ ନା, ଯେଉଁ ଗ୍ରୁପରେ ଅତ୍ୟଧିକ ମେମ୍ବର ଥିବେ, ଆପଣମାନେ ସେଇ ଗ୍ରୁପକୁ ଚୁଜ୍ କରିକି ଆପଣମାନେ ସିମ୍ପଲି ତାକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣଙ୍କୁ ଡାଇରେକ୍ଟ ସେଇ ଗ୍ରୁପ୍ ଭିତରକୁ ନେଇଯିବ। ତ ଆପଣମାନେ ଏଠାରେ କ'ଣ କରିବେ ନା ଦୋସ୍ତ, ଆପଣମାନେ ଚାହିଁଲେ ଏଠାରେ ଆପଣମାନେ କିଛି ବି ସବ୍ ଫର୍ ସବ୍ ଲେଖିକି ଆପଣ ମେସେଜ୍ କରିପାରିବେ। ତ ତାପରେ ତ ଆପଣମାନେ କ'ଣ କରିବେ ନା, ଏଇ ସବ୍ ଫର୍ ସବ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣମାନେ ଏଠାରୁ ଯେକୌଣସି ଏକ ମେମ୍ବରକୁ ଚୁଜ୍ କରିନେବେ, ଯେଉଁମାନେ ଅନଲାଇନ୍ ରହିଥିବେ। ଆପଣ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ କ'ଣ କରିବେ ନା, ବର୍ତ୍ତମାନ ଆପଣମାନେ ଏଇ ମେସେଜ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମେସେଜ୍ ଆଇକନ୍ ଉପରେ କ୍ଲିକ୍ କରିନେଲା ଏଠାରେ ଆପଣମାନେ ଏହି ଲୋକକୁ ଆପଣମାନେ ସବସ୍କ୍ରାଇବ୍ ରିକ୍ୱେଷ୍ଟ ପଠାଇ ପାରିବେ। କେମିତି ପଠାଇ ପାରିବେ, ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ସିମ୍ପଲି ଏ ମେସେଜ୍ ଉପରେ କ୍ଲିକ୍ କରିନେବେ। ମେସେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଲେଖିଦେବେ ସବ୍ ଫର୍ ସବ୍ ଲେଖିକି ମେସେଜ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ ନା, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣ ଆପଣଙ୍କ ଚ୍ୟାନେଲ୍ର ଲିଙ୍କକୁ କପି କରିନେବେ। କପି କରିନେଲା ପରେ ଆପଣମାନେ ଏଠାରେ କ'ଣ କରିଦେବେ ନା, ପେଷ୍ଟ କରିଦେବେ। ତ ମୁଁ ଅଲରେଡ଼ି କପି କରିନେଇଥିଲି। ତ ଆପଣମାନେ କପି କରିନେବେ। କପି ନେଲା ପରେ ପେଷ୍ଟ କରିନେବେ। ପେଷ୍ଟ କରିନେଲା ପରେ କ'ଣ ହେବ ନା, ତ ଏଇ ମେମ୍ବରଟି ସେ ଅନଲାଇନ୍ ଅଛି। ତ ସେ ଯେବେ ବି ଆପଣଙ୍କ ମେସେଜକୁ ଦେଖିବ ନା, ଏଠି ଦେଖିବ ସବ୍ ଫର୍ ସବ୍ ଏବଂ ଆପଣଙ୍କ ଲିଙ୍କଟିକୁ ପଠାଇ ଦେଇଥିବ। ତ ଦେଖିବେ ତ ସିଏ ବି ଆପଣଙ୍କ ପାଖକୁ ଏମିତିକା ଗୋଟିଏ ଲିଙ୍କ ପଠାଇବ, ଯାହାଫଳରେ ଆପଣମାନେ ସବ୍ ଫର୍ ସବ୍ ଲେଖିଥିବେ, ତ ସେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ଏବଂ ଆପଣ ମଧ୍ୟ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ତାଙ୍କ ଲିଙ୍କରୁ। ତ ଏହିପରି ଭାବରେ ଆପଣମାନେ ସବସ୍କ୍ରାଇବରକୁ ବଢ଼େଇ ପାରିବେ। ତ ଦୋସ୍ତ, ଆପଣମାନଙ୍କୁ ବି ମଧ୍ୟ କିଛି ଲାଇଭ୍ ପ୍ରୁଫ୍ ଦେଖେଇଦେବି। ମୁଁ ଏମିତିକା ଟ୍ରିକ୍ସ ୟୁଜ୍ କରିକି ମୁଁ କିଛି ବି ଏମିତି 100, 200, 500 ସବସ୍କ୍ରାଇବର ବଢ଼େଇ ଦେଇଛି। ତ ଆପଣମାନଙ୍କୁ ବି ସେ ଲାଇଭ୍ ପ୍ରୁଫ୍ ଦେଖେଇଦେବି। ତ ବର୍ତ୍ତମାନ ଏକ ଉପରେ କ୍ଲିକ୍ କରିବି। ତ ଏଇ ମେମ୍ବର୍ସ ଉପରେ କ୍ଲିକ୍ କରି ତ ଦେଖିବେ ଆପଣମାନେ, ପ୍ରଥମେ ମୁଁ ମୋର ଲିଙ୍କଟିକୁ ପଠାଇ ଦେଇଥିଲି। ଲିଙ୍କକୁ ପଠାଇ ଦେଇ ସାରିଲା ପରେ ସେ ଲୋକଟି ମଧ୍ୟ ମୋ ପାଖକୁ ଲିଙ୍କଟି ପଠାଇ ଦେଇଥିଲା। ତାପରେ ଆମେ ପରମାନେଣ୍ଟ ଓକେ ଲେଖିଥିଲି। ତ ତାପରେ ସେ ତାର ଚ୍ୟାନେଲଟିକୁ ମୁଁ ସବସ୍କ୍ରାଇବ୍ କରିଦେଇଥିଲି। ଦେଖିପାରୁଥିବେ, ଏଠି ସବସ୍କ୍ରାଇବର ଏଡ଼େଡ଼ ତଳେ ଦେଖିଛି, ସବସ୍କ୍ରାଇବର ଏଡ଼େଡ଼। ତ ମୁଁ ତାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିଲି ଏବଂ ସେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିଲା। ଆପଣମାନେ ଏଇ ତଳେ ତ ଦେଖିପାରିବେ। ଏବେ ଦେଖିପାରିବେ BBS creation, BBS creation ଦେଖିପାରିବେ, ଏଠାରେ ମୋର ସବସ୍କ୍ରାଇବର ଏଡ଼୍ ହେଇଯାଇଛି। ତ ସେ ମୋର ସବସ୍କ୍ରାଇବ୍ କରିଦେଇଛି। ତ ଆପଣମାନେ ଏହିପରି ଭାବରେ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଆପଣ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସ୍କ୍ରିନସଟ୍ ପଠାଇଦେବେ। ଦୁଇ ଦୁଇ ଜଣଙ୍କୁ ସ୍କ୍ରିନସଟ୍ ପଠାଇ ଦେଇକି ଆପଣମାନେ ଏହିପରି ଭାବରେ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବେ, ଆପଣଙ୍କର ସବସ୍କ୍ରାଇବ୍କୁ ବଢ଼ାଇ ପାରିବେ ଏବଂ ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଏମିତି।
ଏମିତିକା ମଧ୍ୟ ଚାଟିଂ କରିଦେଇପାରିବେ। ନିଜର ଭିଡ଼ିଓଟିକୁ ଲିଙ୍କ୍ ଦେଇ ଦେଇକି ଆପଣମାନେ କହିପାରିବେ ତାକୁ ଯେ ମୋର ଭିଡ଼ିଓଟିକୁ ଆପଣମାନେ 2 ମିନିଟ୍ ଦେଖନ୍ତୁ, ମୁଁ ବି ଆପଣଙ୍କ ଭିଡ଼ିଓଟିକୁ 2 ମିନିଟ୍ ଦେଖିବି ଲେଖିକି ଏମିତିକା ଆପଣ ସ୍କ୍ରିନ୍ ରେକର୍ଡ଼ ମଧ୍ୟଟିକୁ ପଠାଇ ପାରିବେ। ତ ଦୋସ୍ତ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ହିଁ କହିବାର ଥିଲା। ତ ଦୋସ୍ତ, ଜୟ ହିନ୍ଦ, ବନ୍ଦେ ମାତରମ୍।